ଭିନ୍ନକ୍ଷମଙ୍କ ପାଇଁ ଆସିଥିଲା, ପଡ଼ି ପଡ଼ି ଖତ ଖାଉଛି। ବ୍ରହ୍ମପୁର ମହାନଗର ନିଗମର ପିଛା ଛାଡୁନି ଅଭିଯୋଗ ପରେ ଅଭିଯୋଗ। ନିଗମର ସ୍ୱାସ୍ଥ୍ୟ ବିଭାଗ ଫାଇଲ ଚୋରିର ତଦନ୍ତ ଚାଲିଥିବା ବେଳେ ଆଉ ଏକ ଘଟଣା ନଜରକୁ ଆସିଛି। ନିଗମ ସମ୍ମିଳନୀ କକ୍ଷ ପଛପଟେ ପଡ଼ି ପଡ଼ି ଖତ ଖାଉଛି ଭିନ୍ନକ୍ଷମଙ୍କ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଶତାଧିକ ଟ୍ରାଇସାଇକେଲ। ହିତାଧିକାରୀଙ୍କୁ ସାଇକେଲ ଦିଆଯାଉନଥିବା ବେଳେ କର୍ପୋରେଟର ଏହାର ବ୍ୟବହାର ନେଇ ପ୍ରଶ୍ନ ଉଠାଇ କର୍ତ୍ତୃପକ୍ଷଙ୍କ ଆକ୍ରୋଶର ଶିକାର ହୋଇଥିବାର ଅଭିଯୋଗ କରିଛନ୍ତି।
ପ୍ରାୟ ଗୋଟେ ଗୋଟେ ସାଇକେଲର ଦାମ 15 ଟୁ 20 ହଜାର ଟଙ୍କା ପାଖାପାଖି ହେବ। ତାହା 100 ଖଣ୍ଡେ ସେଠି ଖତ ଖାଉଛି। ନିଶ୍ଚିତ ଭାବେ ଏହା ହେଉଛି ପବ୍ଲିକର ପଇସା, ଏଇଟା ଗଭର୍ଣ୍ଣମେଣ୍ଟ ଦେଲେ ମଧ୍ୟ କିନ୍ତୁ ଏ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଯିବ, ଯୋଉଟାକି ନଷ୍ଟ ହେଇଯିବ।
ଏମାନେ ଦୁନିଆ କ୍ରାଇଟେରିଆ ଇଏ ସବୁ ମାଗୁଛନ୍ତି ତାଙ୍କୁ। ନିହାତି ଯାହାକୁ ଦରକାର ତାକୁ କଥା ଆଧାର କାର୍ଡ ରଖି ତ ଦେଇଥିଲେ ହେଇଥାନ୍ତା ନା, ସେମାନେ ସୁବିଧା ପାଇଥାନ୍ତେ। ସାଇକେଲ ଯାହା ନଷ୍ଟ ହଉଛି ଖାଲିରେ ରହିକି, ମୁଁ ତ ଦେଖିବାରେ ଗୋଟେ ଦେଢ ବର୍ଷ ହେଲା ପଡ଼ିକି ଅଛି। ଆଗେ ଇଏ କନଫରେନ୍ସ ହଲ୍ ଭିତରେ ପଡ଼ିଥିଲା, ସେଇଠୁ ଏବେ ସିଫ୍ଟ କରି ଏ ପାଖରେ ପକେଇ ରଖିଛନ୍ତି।
ଭୀମଭୋଇ ସାମର୍ଥ୍ୟ ଅଭିଯାନରେ ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କାର ଟ୍ରାଇସାଇକେଲ ଯୋଗାଉଛନ୍ତି। ଆଉ ବ୍ରହ୍ମପୁର ମହାନଗର ନିଗମରେ ଏସବୁ ଟ୍ରାଇସାଇକେଲ ଖତ ଖାଇବା ଘଟଣାରୁ ଦୁର୍ନୀତିର ଗନ୍ଧ ଆସୁଥିବାର ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଜାଣିବା ପରେ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଥିବା ମହାନଗର ନିଗମ ଡେପୁଟି କମିଶନର କହିଛନ୍ତି।
ବର୍ତ୍ତମାନ ଯୋଉ ସାଇକେଲ ବାଇସାଇକେଲ କଥା ବ୍ରହ୍ମପୁର ମହାନଗର ନିଗମ ଅଫିସ ପଛକାନି ପଡୁଛି, ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା ଯେ ସେଗୁଡ଼ାକ ଲୋକ ଯଦି ପାଇଥାନ୍ତେ ତାହେଲେ ବହୁତ ଉପକୃତ ହେଇଥାନ୍ତେ। ଗୁଡ଼ାଏ ଲୋକ ସେଥିରୁ ବଞ୍ଚିତ ଆଜି ହେଇଛନ୍ତି। ଆଉ ସେ ଟାଇମରେ ମଧ୍ୟ କୌଣସି ଲୋକ ଏମାନେ ଦେଇନାହାନ୍ତି।
ଆପଣଠୁ ଜାଣିଲା ପରେ ତାକୁ ଆମେ ଗୋଟେ କ୍ୟାମ୍ପ କରିକିରି ଭିନ୍ନକ୍ଷମ ଲୋକମାନଙ୍କୁ ସେଟା ବାଣ୍ଟିବାକୁ ଚେଷ୍ଟା କରିବୁ। ଆମେ ବିଏମସିରେ ଗୋଟେ କମିଟି କରିକି ତାକୁ ଯେମିତି ସବୁ 42ଟା ୱାର୍ଡ଼ ଯେମିତି ଭିନ୍ନକ୍ଷମ ଅଛନ୍ତି ତାଙ୍କୁ ବ୍ୟବସ୍ଥା କରି ତାଙ୍କୁ ବାଣ୍ଟିବାର ବ୍ୟବସ୍ଥା କରିବୁ।
ଲୋକଙ୍କ ଟିକସ ପଇସାରେ ସରକାର ଟ୍ରାଇସାଇକେଲ କିଣୁଛନ୍ତି, କିନ୍ତୁ ବ୍ରହ୍ମପୁରରେ ସେସବୁକୁ କାହିଁକି ଏଭଳି ନଷ୍ଟ କରାଯାଉଛି, ଏହା ପଛରେ ଦୁର୍ନୀତି ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଉ ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ।
ଖରା ବର୍ଷା ଶୀତ ଖାଇ ଏଭଳି ଖତ ଖାଉଛି, ଆଉ ଏଥିରେ ଖର୍ଚ୍ଚ ହେଇଛି କୋଟି କୋଟି ଟଙ୍କା। ଦୁର୍ନୀତିର ଗନ୍ଧ ବାରି ହେଉଛି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।